ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡ ପଞ୍ଚାୟତ ଶ୍ରୀଶ୍ରୀ ଲୋକନାଥ ବଣିକ ସଂଘର ସଫେଇ କାର୍ଯ୍ୟକ୍ରମ ଜାରି ରହିଥିବା ଜଣାପଡ଼ିଛି। ଏଥିରେ ବଣିକ ସଂଘ ସଭାପତି ବାଉରୀ ପାତ୍ର ଏବଂ କଳିଙ୍ଗ ପଦର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ବଦ୍ରୀନାରାୟଣ ପୃଷ୍ଟି, ଭଗବାନ ସାହୁ, ସତ୍ୟନାରାୟଣ ତ୍ରିପାଠୀ, କୈଳାସ ତ୍ରିପାଠୀ, ଦାଶରଥୀ ଓଦଣ୍ଡି, ରମେଶ କିଲାର ସମେତ 30 ଜଣ ସକ୍ରିୟ ସଭ୍ୟଙ୍କୁ ନେଇ ଅଦ୍ୱୈତା 5/10/2022 ତାରିଖ ଦିନ ସକାଳ 7 ଘଟିକା ସମୟରେ ଖୋଦଗରେ ସଫାସୁତୁରା ଜାରି ରହିଛି। ବଣିକ ସଂଘ ସଭାପତି କହିଛନ୍ତି, ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରଖାଯିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ପରିବେଶ ସୁରକ୍ଷା, ସ୍ୱଚ୍ଛ ଅଭିଯାନ ଆମର ଲକ୍ଷ୍ୟ, ଏଣୁ ଆଗାମୀ ଦିନରେ ଜାରି ରହିବ ଆମ୍ବ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଲୋକନାଥ ବଣିକ ସଂଘର ଜଣେ ସଭ୍ୟ। ଆମେ କାଲି ଆମର ମାସିକ ସଂକ୍ରାନ୍ତି ମିଟିଂରେ ନିଷ୍ପତ୍ତି କଲୁ ଯେ ଆମର ପରିବେଶ ସଫା ରଖିବା। ତେଣୁକରି ଆମେ ସକାଳୁ ସଂଘର ସମସ୍ତ ସଭ୍ୟ ଆସିକିରି ପରିବେଶ ସଫା କଲୁ। ଆଉ ଆମେ ଚିନ୍ତା କଲୁ ଯେ ଆମ ପରିବେଶ ଯଦି ସଫା ରହିବ, ଆମେ ସୁସ୍ଥ ରହିବା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏ ଗାଇଗଣ୍ଡା ଲୋକନାଥ ଶିବ ମନ୍ଦିର ପରିଚାଳନା କମିଟିର ସଭାପତି ସହିତ ଆଉ ବଣିକ ସଂଘର ମଧ୍ୟ ଜଣେ ସଭ୍ୟ। ଗତକାଲି ଆମର ସଭା ବସିଥିଲା। ସେ ସଭାରେ ଆମେ ନିଷ୍ପତ୍ତି କରିଥିଲୁ ଯେ ପରିମଳ ପରିବେଶ ସୁରକ୍ଷା କରିବା ପାଇଁ ସମସ୍ତ ସଭ୍ୟମାନେ ଏକମତ ହୋଇ ଆଜିର କାର୍ଯ୍ୟକ୍ରମକୁ ଚାଲୁ ରଖିଲୁ। ଆଉ ଏହି କାର୍ଯ୍ୟକ୍ରମ ଆମେ ସଦାବେଳେ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛୁ।